ବନ୍ୟା ପାଣିରେ ନଦୀକୁ ଭାସି ଆସିଲା ଡଲଫିନ୍। ଶିକାରୀଙ୍କ ଜାଲରେ ପଡ଼ିଲା ଡଲଫିନ୍ ମାଛ। ଡଲଫିନ୍ର ଓଜନ ପ୍ରାୟ 90 କିଲୋ। କାଟି ଖାଇଲେ 5 ମତ୍ସ୍ୟଜୀବୀ। ତାପରେ ମତ୍ସ୍ୟଜୀବୀଙ୍କ ସହ ଏମିତି ହେଲା। ହଁ ଦର୍ଶକ ବନ୍ଧୁ, ଛତିଶଗଡ଼ ପାଣି ଛାଡ଼ିବାରୁ ହୀରାକୁଦର 12ଟି ଗେଟ୍ ଖୋଲା ହୋଇଛି। ତାହାରି ଭିତରେ କେଉଁଠି ବନ୍ୟାର ପରିସ୍ଥିତି ସୃଷ୍ଟି ହେଲାଣି ତ ପୁଣି କେଉଁଠି ଘର ବୁଡ଼ିବା ସହ ପାଣି ମାଡ଼ି ଆସୁଛି। ଆଉ ତାହାରି ଭିତରେ ସାପ ମଧ୍ୟ ଭୟଭୀତ କରୁଛି। ଆଉ ଏହାପରେ ବନ୍ୟା ପାଣିରେ ଭାସି ଆସିଛି ଏକ ଡଲଫିନ୍ ମାଛ। ନଦୀ ପାଣି ବଢ଼ିବାରୁ ମତ୍ସ୍ୟଜୀବୀମାନେ ମାଛ ଧରିବାରେ ବ୍ୟସ୍ତ। ମତ୍ସ୍ୟଜୀବୀମାନେ ଯମୁନା ନଦୀରୁ ଏକ ବିରାଟକାୟ ଡଲଫିନ୍ ମାଛ ପାଇଛନ୍ତି। ଆଉ ଦେଖୁନାହାନ୍ତି କେମିତି ନଦୀରୁ ଡଲଫିନ୍ ମାଛକୁ କାନ୍ଧରେ ପକାଇ ଯାଉଛନ୍ତି ଘରକୁ। ଆଉ ଘରେ ପହଞ୍ଚି ସେହି ଡଲଫିନ୍ ମାଛକୁ ଶିକାରୀମାନେ କାଟି ଖାଇଛନ୍ତି। ଆଉ ସେହି ଡଲଫିନ୍ ମାଛକୁ ଶିକାରୀମାନେ ଖାଇବା ପରେ ତାଙ୍କ ସହ ଏମିତି ଘଟିଲା, ଯାହା ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଏଭଳି ସମ୍ବେଦନଶୀଳ ମାମଲା ସାମ୍ନାକୁ ଆସିଛି। ଡଲଫିନ୍ ଶିକାରର ଏହି ଭିଡିଓ ମଧ୍ୟ ସାମ୍ନାକୁ ଆସିଛି, ଯାହାପରେ ବନ ବିଭାଗର ଅଧିକାରୀମାନେ ଘଟଣାସ୍ଥଳକୁ ଯାଇ ଯାଞ୍ଚ କରିଛନ୍ତି। ଡେପୁଟି ରେଞ୍ଜର ଯାଞ୍ଚ ପରେ ଏହି ମାମଲାରେ 5 ମତ୍ସ୍ୟଜୀବୀଙ୍କ ନାଁରେ ଥାନାରେ ଏତଲା ଦେଇଛନ୍ତି। ଘଟଣାଟି ଘଟିଛି ଉତ୍ତରପ୍ରଦେଶର କୌଶାମ୍ବୀ ଜିଲ୍ଲାରେ। ପୋଲିସ ଏହି ମାମଲାରେ ଭାରତୀୟ ବନ୍ୟଜନ୍ତୁ ସୁରକ୍ଷା ଆଇନ 1972 ଅନୁସାରେ ମାମଲା ରୁଜୁ କରି ଅଭିଯୁକ୍ତକୁ ଖୋଜିବା ଆରମ୍ଭ କରିଛି। ଡେପୁଟି ରେଞ୍ଜର ରବୀନ୍ଦ୍ର କୁମାର କହିଛନ୍ତି ଯେ ମତ୍ସ୍ୟଜୀବୀମାନେ ଡଲଫିନ୍ ଶିକାର କରି ନେଇଯାଉଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବନ ବିଭାଗ କର୍ମଚାରୀମାନେ ଭିଡିଓ ଯାଞ୍ଚ କରିବା ପରେ ଜାଣିବାକୁ ପାଇଥିଲେ କି ଶିକାରୀ କରିଥିବା ମତ୍ସ୍ୟଜୀବୀମାନେ ସ୍ଥାନୀୟ ପିଓରି ଥାନା ଅନ୍ତର୍ଗତ ନସିରପୁର ଗାଁର। ତେବେ ତଦନ୍ତରୁ ଜଣାପଡ଼ିଛି ଯେ ଜୁଲାଇ 22 ତାରିଖରେ ରଞ୍ଜିତ ପାସି ତାଙ୍କ ସାଥୀଙ୍କ ସହ ଯମୁନା ନଦୀରେ ମାଛ ଧରିବାକୁ ଯାଇଥିଲେ। ଶିକାର କରିବା ସମୟରେ ତାଙ୍କ ଜାଲରେ ପ୍ରାୟ 90 କିଲୋ ଓଜନର ଏକ ଡଲଫିନ୍ ମାଛ ପଡ଼ିଥିଲା। ଆଉ ଏହାପରେ ମତ୍ସ୍ୟଜୀବୀମାନେ ଡଲଫିନ୍ ଧରି ଗାଁରେ ପହଞ୍ଚିଥିଲେ। ଆଉ ଏହି ଡଲଫିନ୍ ମାଛକୁ ଖଣ୍ଡ ଖଣ୍ଡ କରି ନିଜ ମଧ୍ୟରେ ବାଣ୍ଟି ନେବା ସହ ସେବନ ମଧ୍ୟ କରିଥିଲେ। ଆଉ ଏହି ଘଟଣାରେ ଅଭିଯୁକ୍ତ ରଞ୍ଜିତ ପାସି, ସଞ୍ଜୟ ଦିୱାନ, ବାବାଜୀ ଓ ଗୋନ୍ଦଲାଲଙ୍କ ନାଁରେ ଏକ ମାମଲା ରୁଜୁ ହୋଇଛି। Bureau report, Odisha Bhaskar.